ଦେଖନ୍ତୁ, ପକୋଡ଼ାର କଲର୍, ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ୱାର୍ଲଡ କପ୍ ଚିକେନ ପକୋଡ଼ା ଯୋଉଟାକି ହବ, ମାନେ ୱାର୍ଲଡ କପ୍ ଖୁସିରେ ଚିକେନ ପକୋଡ଼ା। ତ
ୱାର୍ଲଡ କପ୍ଟା ଘରକୁ ଆସିବ କି ନାହିଁ ସେଇଟା ତ ଜଣା ନାହିଁ, ଟିକେ ଡାଉଟ୍ରେ ଅଛୁ ଆମେ।
ଡାଉଟ୍ରେ ଅଛି, ଚିକେନ ପକୋଡ଼ା ଖାଇଦେବା। ଆଉ ଆମର ପୁରା ମ୍ୟାଗ୍ନେଟ୍ ହେଇଯାଇଛି, କିଛିଟା ଭିଟାମିନ୍ ବି ପଡ଼ିଯାଉଛନ୍ତି।
ଚିକେନ ପକୋଡ଼ା ପେଟକୁ ଆସିବ।
ଅବିକା ଆମର ପକୋଡ଼ା ଛଣା ହେଇଯିବ। ମାନେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଆମର, ସବୁଠାରୁ ଭଲ ବୋଲର ଆମର, ମାନେ କ'ଣ ନାହିଁ ଆମ ପାଖରେ, ତା ଦେହରେ ବି ଆମେ ମ୍ୟାଚ୍ ହାରିଗଲୁ।
ଚାଲି ଯାଇକି
ବହୁତ ରୋକିବାକୁ ଚେଷ୍ଟା କରୁଛି କିନ୍ତୁ ମାନେ।
तो नमस्ते भाई और बहनों, हे आइले हे आइले ଜେନା ବାବୁ, ହେ ଆଇଲେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ମୁଁ ବସିକି ସେତେବେଳୁ ଠାକୁରଙ୍କ ଗୀତ ସବୁ ଶୁଣୁଛି। ଆମେ ଟସ୍ ହାରି ସାରିଲୁଣି, କିନ୍ତୁ ବ୍ୟାଟିଂ ଆମର, ମୁଁ ଭାବୁଛି ଟସ୍ ଜିତିଥିଲେ ବି ଆମ ଛୁଆମାନେ ବ୍ୟାଟିଂ ହିଁ କରିଥାନ୍ତେ। ତ ବ୍ୟାଟିଂ ଆମର ପଡ଼ିଛି, ବୋବାଲ ହେଇଛି, ଖାଲି ଦେଖିବାର ଅଛି କି ଲୋକ କୁହନ୍ତି ଟସ୍ ହାରିଲ ମାନେ 50% ମ୍ୟାଚ୍ ହାରିଗଲ, କିନ୍ତୁ ମୋତେ କାହିଁ ସେମିତି ଜମା ବି ଲାଗେ ନାହିଁ, କାରଣ ଟସ୍ is toss. ଆମେ ଯାହା ଚାହୁଁଥିଲୁ ଆମେ ତ ସେଇଆ କଲୁ। ତ best of luck to all of us. ମୁଁ ଆଉ କିଛି କହିବିନି। ସମସ୍ତେ କମେଣ୍ଟରେ ଥରେ ଲେଖିଦିଅନ୍ତୁ ଚକ୍ ଦ ଇଣ୍ଡିଆ, ସେତିକି ଦରକାର। East or west, India is best. ତ ଫିଙ୍ଗର୍ସ କ୍ରସ୍ଡ, ଦେଖିବାକୁ କ'ଣ ହେଉଛି। ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ତ କହିବା ହିଁ ଦରକାର ନାହିଁ, କାରଣ ମୋର ବାଲେଶ୍ୱର ସିରିଜରୁ ମୁଁ ବନ୍ଦ କରିକି ଭିଡ଼ିଓ ପକାଉଛି, କାରଣ ୱାର୍ଲଡ କପ୍ ଭାଇ, ୱାର୍ଲଡ କପ୍ 12 ବର୍ଷ ହେଲାଣି ଆମେ ଅପେକ୍ଷା କରିଛୁ କି କେତେବେଳେ ମିଳିବ ଆମକୁ। ଦେଖିବା କ'ଣ ହେଉଛି ଏଥରକ। ତ ୱାର୍ଲଡ କପ୍ ପାଇଁ ସ୍ପେସିଆଲି ଆମର ଗୋଟେ ୱାର୍ଲଡ କପ୍ ଚିକେନ ପକୋଡ଼ା ହବ, ମାନେ ଅଲଗା ପ୍ରକାର 12ଟା ଖଣ୍ଡେ ଇନଗ୍ରିଡ଼ିଏଣ୍ଟ ପକେଇକି ଗୋଟେ ୱାର୍ଲଡ କପ୍ ଚିକେନ ପକୋଡ଼ା ହବ। ଯିବା, ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ରଶ୍ମି ଘରକୁ ଚାଲନ୍ତୁ, ପ୍ରିପାରେସନ୍ କରିବା। ତା ପୂର୍ବରୁ ମୋ ଘରକୁ ଯାଉଛି, ଘରେ ଯାଉଛି, ଦେଖିଦେବି କ'ଣ ହେଇଛି, ଖିଆପିଆ କରିକି ରଶ୍ମି ଘରକୁ ଯିବା। ମ୍ୟାଚ୍ ଅଧା ଦେଖି ସାରିଲା ପରେ, ଅବିକା ମ୍ୟାଚ୍ ଷ୍ଟାର୍ଟ ହବ, ତ ଟିକେ ଦେଖିବି, ଦେଖି ସାରିଲା ପରେ ଜିନିଷପତ୍ର କିଣାକିଣି କରି ରଶ୍ମି ଘରକୁ ଯିବା, ପକୋଡ଼ା ଖାଇବା, ମ୍ୟାଚ୍ ଦେଖିବା। ଆଜି ଆମର ଭାତ, ଏପଟେ ସାରୁ ଆଳୁ ଓଉ ତରକାରୀ, ସେ ସାଧା ବାଲାଙ୍କ ପାଇଁ। ଏଇଟା କ'ଣଟା? ଡାଲି, ଏଇଟା ଛୁଇଁ ଆଳୁ ଭଜା। ଏପଟରେ ଆମର ମାଛ ତରକାରୀ ହେଇଛି, ବାପାଙ୍କର ମୋର ଖାଲି ଖାଇବୁ। ତ ଏଇଆ ହେଉଛି କଥା, ମାଛ ତରକାରୀ, ଭାତ। ମୁଁ ଏବେ ଖାଇଦେବି, ତାପରେ ଯିବା। ଅବିକା କ୍ରିକେଟର ସିନ୍ ହେଉଛି, ମାନେ ଭାରତର ଅବସ୍ଥା ଟିକେ ଶୋଚନୀୟ ହେଇଯାଇଛି। Already Rohit Sharma out, Shubman Gill out, Shreyas Iyer ଆସିଲା ଗଲା, କ'ଣ ଚାଲିଛି କିଛି ଜଣା ନାହିଁ। କୋହଲିର ଆଉ ଆର ଅଛନ୍ତି ଆମର କେଏଲ ରାହୁଲ, ଏଇ ଦି ଜଣ ଗଲା ପରେ ସରିଲା ଟୋଟାଲ। ଆଉ ପୁଣି ତାର ଆଉ 4 ବର୍ଷ ପରେ, ଆଉ 16 ବର୍ଷର ଅପେକ୍ଷା ପୁଣି ହବ। ଆଉ ମୋର ଖିଆ ପିଆ ଚାଲିଛି, ମ୍ୟାଚ୍ ଚାଲିଛି, ଅବସ୍ଥା ତ ଶୋଚନୀୟ, ଆପଣ ଜାଣିଛନ୍ତି। ଏଇଆ ଅବସ୍ଥା ଶୋଚନୀୟ ଠାରୁ ବି ଆହୁରି ଖରାପ। ବିରାଟ କୋହଲି ବାବା ଆମର ଜଷ୍ଟ ପଳେଇଲେ, ସଇଲା। ଆଉ ଆମର ଅବିକା ଚିକେନ ଗଲା, ପକୋଡ଼ା ଫକୋଡ଼ା ହବ, ସବୁ ପ୍ରକାର ପିସ୍ ଏଠି ଆଭେଲେବୁଲ୍ ଅଛି, ଯେଉଁ ପିସ୍ ଆପଣ ଚାହିଁବେ ନେଇକି ଯାଇପାରିବେ। ଆମର କେବଳ ବୋନଲେସ୍ ଯାଉଛି। ଆଉ ତ ୱାର୍ଲଡ କପ୍ ଅବସ୍ଥା ତ ଶୋଚନୀୟ, ତ ଆମେ ସେଥିପାଇଁ ମ୍ୟାଚ୍ ଟୋଟାଲ ଆମେ ଦେଖୁନାହୁଁ। ଆମେ ଅବିକା ୱାର୍ଲଡ କପ୍ ଚିକେନ ପକୋଡ଼ା ଉପରେ ଫୋକସ୍ କରୁଛୁ। ତ ଚିକେନ ମୁଁ କ'ଣ ଶୁଣିଲି, ମୋତେ ଆଦର୍ଶ କହିଲେ ଗୋଟେ 130 ଟଙ୍କା କିଲୋ। ଅବିକା ଯାଇ ପଚାରିଲା ବେଳକୁ ହାତୀ ପୋଖରୀରେ 180 ଟଙ୍କା କିଲୋ। ତ ଆମର ସିଏ ମାରିଦେଲା କି କ'ଣ, ଆମେ ସେଇଟା ଜାଣିପାରିଲୁନି। ଆମେ ଅବିକା ଆଇଛୁ ସାମଗ୍ରୀ ସବୁ ନେବା ପାଇଁ ରିଲାଏନ୍ସ ଫ୍ରେଶ୍। ତେଲ ଗୋଟେ ଯିବ, ଅଦା ରସୁଣ ପେଷ୍ଟ ଯିବ। ଆଜି ଆମେ ମାନେ ସେଠି କିଛି ବଟାବଟି କରିବୁନି, ସବୁ ଗୋଟା ଗୋଟି ଜିନିଷ ଯିବ। ଏଇଠି ଆମର ମସଲା ଅଛି, ସ୍ମିଥ୍ ଆଣ୍ଡ ଜୋନ୍ସ, ସ୍ମିଥ୍ ଆଣ୍ଡ ଜୋନ୍ସ ଦୁଇଟା ନେଇଯିବା। ଆମର ଡିମ୍ବ ବି ପଳେଇ ଆଇଲା, କେତେ ଟଙ୍କା? 6 ଟଙ୍କା 50, ତିନିଟା ଡିମ୍ବ ହେଇଛି ଆମର। ଚାଲିଲୁ ଆମେ ରଶ୍ମି ଭାଇ ଘରକୁ। ମ୍ୟାଚ୍ କ'ଣ ହେଉଛି ଆମେ କିଛି ଜାଣିନୁ, ବାକି ତା ଘରେ ପହଞ୍ଚିଲେ ଜଣାପଡ଼ିବ। ଗୋଟେ ବଡ଼ ଟିଭି ଆଣିଛି ତ ଫ୍ଲେକ୍ସ ମାରିବ ବୋଲି ଆମକୁ ଡାକିଛି, ଆଉ କିଛି ନୁହଁ। ୱାର୍ଲଡ କପ୍ ଫିଭର ଦେଖନ୍ତୁ, ଏଠି ସବୁ ଲୋକ ଗଦା ହେଇଛନ୍ତି, ସେଠି ମ୍ୟାଚ୍ ଚାଲିଛି, ତା ସାଇଡ୍ରେ ବି ଲୋକ ଦେଖୁଛନ୍ତି, ମାନେ ବସ୍ ଷ୍ଟାଣ୍ଡରେ ଆମର ମ୍ୟାଚ୍ ଚାଲିଛି, ସମସ୍ତେ ଦେଖୁଛନ୍ତି। ଆମେ ବି ଟିକେ ରହିଗଲୁ ଦେଖିବାକୁ। ଆଉ ଯୋଉଦିନ ପୁରା ଦେଶ ଅପେକ୍ଷା କରିଛି ସେଇଦିନ ହିଁ ଶୋଚନୀୟ ଅବସ୍ଥା। ମାନେ ଟୋଟାଲ ଆମେ ଭାବିଥିଲୁ କ'ଣ ଇଣ୍ଡିଆ ଯେମିତି ସବୁଥରକ ସେମିଫାଇନାଲରେ ଆଣ୍ଠାଏ, ସେମିଫାଇନାଲ ହେଲେ ଆଣ୍ଠେଇ ଯାଇଥାନ୍ତା, ମାନେ ଫାଇନାଲ ଡେରେ ଆଣ୍ଠେଇବ। ଭାଇ ବିଶ୍ୱାସ କରନ୍ତୁ, ମୋତେ ସ୍କୋର ଦେଖାଗଲା ନାହିଁ। ମୁଁ 10x ମାରି ସ୍କୋର ଦେଖିଲା ବେଳକୁ ଜାଣିଛୁ ସ୍କୋର 200ରେ 5ଟା। ଇଏ କ'ଣ ପୁରା ଇଣ୍ଡିଆ ହେଇଯାଇଛି, ରଶ୍ମି ପୁରା ଇଣ୍ଡିଆକୁ ସପୋର୍ଟ କରିବ ବୋଲି ପୁରା ଟୋଟାଲ ଇଣ୍ଡିଆ।
ଆଉ ଜିନିଷପତ୍ର କିଏ ନବ?
ଏ ତଳକୁ ଆସ ଜଲ୍ଦି। ତମେ ପୁରା ଗୋଡ଼ଠୁ ମୁଣ୍ଡ ଯାଇ ମ୍ୟାଚିଂ କରିକି ଆଇଛ ନାଇଁ? ଦେଖିଲ ଟିକେ ଗାଲଟା ସେପଟକୁ ଦେଖେଇଲ। ହେଲା ଆଉ, ହେଲା ଆଉ।
ମୁମ୍ବାଇ।
କୁହ।
ପୁଅ କହିଲି ତତେ, କ'ଣ କହିଲି ମାଙ୍କଡ଼? ତତେ କହିଲି ପୁଅ, ତ ହଁ ମାରିବୁ ନା। ରଶ୍ମି ଭାଇ, ଜଲ୍ଦି ଆଣ ଚିକେନଟା, ଚାଲ ଯିବା।
ଚାଲ ଚାଲ ଚାଲ।
6ଟା ୱିକେଟ୍ ନା? କିଏ ସୂର୍ଯ୍ୟକୁମାର ଯାଦବ ପଳେଇଲା, କିଏ ଗଲା?
ସୂର୍ଯ୍ୟକୁମାର ଯାଦବ ଅଛି।
କିଏ ଜାଡେଜା?
ନାଇଁ, ଗଲା ଲାଉଲ।
ଆଉ ରାହୁଲ ତ ଯାଇଥିଲା।
ଜାଡେଜା ବି ପଳେଇଲାଣି।
ହେ ପ୍ରଭୁ। ତ କଥା ହଉଛି ସାମି 100 ମାରିବ ଆଜି, ଏତେ କଥା କରୁଛି, ଗୋଟେ 100 ମାରିପାରିବନି? ହଁ, ମୁଁ କହିଲି ଭଲ ଖେଳୁଛି ବୋଲି, ସେ ବଢିଆ ଖେଳିଲା। ଆଉ କ'ଣ, ଆମେ କହିଲୁ ସାମି ସେଞ୍ଚୁରୀ ମାରିବ, ସାମି ଶୁଣିଦେଲା କି କ'ଣ, ସିଧା ମାରିଲା କ୍ୟାଚ୍ ଆଉଟ୍ ଭିତରେ। 211 7ଟା।
ଲୋକ ହଟେଇ।
LBW ଗଲା ଜାମ୍ଫା ବୁମରାକୁ।
ବୁମରା ବୋଲ୍ଡ କରିବ। ସିଏ ଏଇନା 5ଟା କଣ ବୋଲ କରିବ। ଶହେରେ ଅଲ୍ ଆଉଟ୍ ୱାର୍ଲଡ କପ୍ ଆମର।
100ରେ ଅଲଆଉଟ୍ କରିଦେବ ତ ଇଣ୍ଡିଆ, ସେଇ ଜୋସ୍। ବ୍ୟସ୍ତ ନାହିଁ, ଆମେ 100ରେ ଅଲଆଉଟ୍ କରିଦେବା।
ସାନ୍ତ୍ୱନା ଦଉଛ।
ଆମେ 100ରେ ଅଲଆଉଟ୍ କରିପାରିବା। ଆର ଗାମଛାଟା ଦେଲ, ଏଇଟା ଓଦା ହେଇଗଲା। ଛନ୍ ସେ ଯୋ ଟୁଟେ କୋଇ ସପନା। ରଶ୍ମି ନା,
ଇଚି ନା।
ମାନେ ବିଶ୍ୱାସ କରନ୍ତୁ, ମୁଁ ଟିକେ ବି କାନ୍ଦୁ ନାହିଁ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଗଲା।
ମୋର କଣ ସେଥିରେ?
ମାନେ IPL ରେ କେବଳ ଟୋକା ତୁ ମାରିବୁ, ଦେଶ ପାଇଁ ମାରିବୁ ନାହିଁ। ତ ଟାର୍ଗେଟ ହଉଛି 241। India won by 140 runs ନା, India won by 80 runs. 10ଟା ବେଳେ ଏଇଆ ହବ ସିଓର। ଯଦି ନହେଲେ ନହବ, ଆଉ କ'ଣ କରିପାରିବେ? ପୁଣି 2027ରେ ଇସାଲା କପ୍ ନାମଡ଼େ। ଇଣ୍ଡିଆ ହାରିବ ଜିତିବ, କାହିଁ ଏତେ ବାଟକୁ ଯିବା? ଲୋକ କହିବେ ହାରିଲା ପରେ ବାଣ ଫୁଟେଇଲା, ଇଏ କଲା ସିଏ କଲା। ଆମେ ମୂଳରୁ ଅବିକା ବାଣ ଫୁଟେଇ ଦେବୁ, ତ ଲୋକ ଜାଣି ବି ପାରିବେନି କି ଇଣ୍ଡିଆ ହାରିଲା କି ଜିତିଲା। ଆମେ ଆମର ବାଣ ଫୁଟେଇବା କଥା ଫୁଟେଇବୁ, ଜିତିଲା ପରେ ଫୁଟେଇବୁ ବୋଲି ଆମେ ଭାବିଥିଲୁ, କିନ୍ତୁ କେତେବେଳେ ଜିତିବ ତ ଠିକ୍ ନାହିଁ। ତ ଅବିକା ଆମେ ଫୁଟେଇ ଦେବୁ ବାଣ। ଆଉ ଏଠି ଆମର ଲାଗିଛି ଗୋଟେ ବମ୍, ଫାଟୁନାହିଁ କ'ଣ ପାଇଁ? ଫାଟିବ ଫାଟିବ ଫାଟିବ। ଏ ବଙ୍ଗାଳୀ ବମ୍, ମୁଁ ଯେଉଁ ଯାଇଥିଲି ବାଲେଶ୍ୱର, ବାଲେଶ୍ୱରରେ ଏଥିରେ ସବୁ ବଙ୍ଗାଳୀରେ ଲେଖା ହେଇଛି, ସେଇଠୁ ନେଇକି ଆଇଛି। ବା ବଙ୍ଗାଳୀ ବମ୍, ଆଉ କ'ଣ ପୁରା ବଙ୍ଗାଳୀ ବମ୍। ଅବିକା ଆମର ଆଇଲା ଗଙ୍ଗା ତେ ଯମୁନା, ଗଙ୍ଗା ଯମୁନା। ଛିଟକିବ ଛିଟକିବ, ସେପଟକୁ ଲଗା। ଆବେ ଏଥିରେ ଗଙ୍ଗା ଯମୁନା କିଏ ଲଗାଏ?
ମୁଁ ଲଗେଇଛି।
ଡିଏସିଲେ ଲଗେଇବାକୁ ପଡ଼ିବ। ଲାଗିଯିବ ଏଥିରେ? ହଁ, ଲାଗିଲା ଆଉ କ'ଣ, ଲାଗିଲା ଆଉ କ'ଣ।
ଲାଗିବନି ମନା କରିବ।
ଡୁ ସେଟା କ'ଣ କରୁଛୁ ବେ? ହେଁ, ଦେଖିଲ ଦେଖିଲ ଦେଖ ଦେଖା ଟିକେ।
ମଜା ଲାଗିବ ଗୋଟେ ଫୁଟେଇବା। ଏ ଗୁଡେଇଛି ଲାଗୁଛି।
ସେ ଟୋଟାଲ ଗୁଡ଼େଇ ଦେଇଛି ଇଏ ଗୁରା, ତା ଭିତରେ ବୋମା ପୁରେଇଛି। ଏଇ ଯୋଉ ଝାଲେରି ଲାଗିଥିଲା ତାକୁ ଗୁଡ଼େଇ ଦେଇ ବୋମା ପୁରେଇଛି। ରସିମ ଭାଇ, ଚିକେନ ଦେଖାଅ, ୱାର୍ଲଡ କପ୍ ଚିକେନ ପକୋଡ଼ା ଦେଖାଅ।
ୱାର୍ଲଡ କପ୍ ତ
ଏଇଟା ହେଉଛି ଆମର ୱାର୍ଲଡ କପ୍ ଚିକେନ ପକୋଡ଼ା, ଯୋଉଟାକି ହବ ମାନେ ୱାର୍ଲଡ କପ୍ ଖୁସିରେ ଚିକେନ ପକୋଡ଼ା। ତ
ୱାର୍ଲଡ କପ୍ ଟା ଘରକୁ ଆସିବ କି ନାହିଁ ସେଇଟା ତ ଜଣା ନାହିଁ, ଟିକେ ଡାଉଟରେ ଅଛୁ ଆମେ।
ଡାଉଟରେ ଅଛି, ଚିକେନ ପକୋଡ଼ା ଖାଇଦେବା ଆଉ ପେଟକୁ ଆସିବା ଦରକାର।
ଚିକେନ ପକୋଡ଼ା ପେଟକୁ ଆସିବ।
ଆଉ ତ ଏଇ ହେଉଛି କଥା। ଚିକେନ ଆପଣ କ୍ୱାଣ୍ଟିଟି ଦେଖିପାରୁଥିବେ, କେବଳ ବୋନଲେସ୍, ପିଓର ବୋନଲେସ୍ ହେଇଛି। ମାନେ ଏଇଟା ୱାର୍ଲଡ କପ୍ ଚିକେନ ପକୋଡ଼ା, ନହେଲେ ଆପଣ କହିପାରିବେ ଆମର ସୂର୍ଯ୍ୟାନାଙ୍କ ସ୍ପେଶାଲ ଚିକେନ ପକୋଡ଼ା। ଧୋଇ ଦେଇ ଆଣ। କ'ଣ କହୁଛୁ?
ଏ ପୁଅ ଦେଖୁନୁ।
ଦେଖୁନ, ଦେଖ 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 ଦେଖ, ସିଏ ଗୋଟେ ସେଠି ରଙ୍ଗୀନ କରୁଛି ଦେଖ। ସିଏ ସେଥିରେ ସେ ଯୋଉ ଲଗେଇଛି ଏଗୁଡ଼ା, ଅନେଇଲୁ ରାହୁଲ, ସେ ଫାଟିବ ଯଦି ଗଳିବ ଛିଟକିବ ଇଆଡ଼େ। ସେ ସାଇଡ୍ରେ ସେ ସବୁ ଝାଲେରି ଗୁଡ଼ାକୁ ମିଶେଇ ଦେଇଛି, ତା ମଝିରେ ସେ ବୋମା ଲଗେଇଛି। ସେ କ'ଣ ହବ କେଜାଣି। କଣ ଦିଟା ଲଗେଇଛୁ? ଗଲା ଫାଷ୍ଟ ଓଭର ଅଲରେଡି 7 ରନ୍ ହେଇସାରିଲାଣି ଗୋଟେ ଓଭରରେ। ଅଲରେଡି ଫାଷ୍ଟ ଓଭରରେ 16 ରନ୍ ହେଇଗଲାଣି। ତ ଆମର ୱାର୍ଲଡ କପ୍ ଚିକେନ ପକୋଡ଼ା ପୁରା ବୋନଲେସ୍, ମାନେ ପିଓର ବୋନଲେସ୍।
ଆସିବନି।
ଆଟି ଆପଣ ଦେଖିପାରୁଥିବେ, ମାନେ ବୋନଲେସ୍ଟା ଆମକୁ ଗୋଟେ ଯେମିତି ଜନ୍ନତ ପରିକା ଲାଗେ। ପଡ଼ିଲା ଆମର କୋଢ଼ିଆ ମାନଙ୍କ ଫେଭରେଟ୍ ଜିନିଷ, ଯୋଉଟାକି ହେଉଛି ଅଦା ରସୁଣ ପେଷ୍ଟ। ଭଲରେ ଦିଅ।
ଏଟା ଢାଲ, ଟୋଟାଲ ଢାଲ।
ହଁ ଦେଖେଇଲ, ହଁ ଆଉ ଟିକେ ଦିଅ।
ଡାଇରେକ୍ଟ ଚାମଚରେ ତ ପକେଇବ, ହାତରେ
ବାସ୍ ବାସ୍।
ହଁ ପକେଇଲ, ହଁ ବାସ୍ ସେତିକି ଲୁଣ ଥାଉ।
ଅଧା ରହିଯାଉଛି। ହେଇଯିବ।
ହଳଦୀ ଅବିକା ପଡ଼ିଗଲା, ତାପରେ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଜଲ୍ଦି ଲଙ୍କାଗୁଣ୍ଡ ଦିଅ।
ହୁଁ।
ତ ଅବିକା ଆମର ବିକାଶ ଦା ଆସିକି ପହଞ୍ଚିଛନ୍ତି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ସିଏ ଆମକୁ ପାଇଁ ଦାମିକିଆ କର୍ଣ୍ଣଫ୍ଲାୱାର ନେଇକି ଆଇଛନ୍ତି।
କୋଉଠି
ମାନେ 30 ଟଙ୍କାରେ ଏତିକି କର୍ଣ୍ଣଫ୍ଲାୱାର ହେଇଥାନ୍ତା, ସିଏ 30 ଟଙ୍କାରେ ଏଇଟା ଗୋଟିଏ କର୍ଣ୍ଣଫ୍ଲାୱାର 3 ପ୍ୟାକେଟ୍ ଆଣିଛନ୍ତି। 3 ପ୍ୟାକେଟ୍ କର୍ଣ୍ଣଫ୍ଲାୱାର ଆମର ଆଇଛି, ଯୋଉଟା କି ମାନେ 90 ଟଙ୍କାରେ ଆମ ପାଖରେ ଆଇଛି 600 ଗ୍ରାମ କର୍ଣ୍ଣଫ୍ଲାୱାର।
ପଇସା?
ଏଇଟା 200 ବାଲା କି?
100 ଗ୍ରାମ।
100 ଗ୍ରାମ, 100 ଗ୍ରାମ ବେ।
ମୁଁ ଦେଖିଦିଏ।
ଦାମୀ ଦାମୀ ଲୋକଙ୍କ ପାଇଁ, ଦାମୀ ଲୋକଙ୍କ ପାଇଁ ଦାମୀ ଜିନିଷ।
ମାନେ 90 ଟଙ୍କାରେ ସେ 300 ଗ୍ରାମ କର୍ଣ୍ଣଫ୍ଲାୱାର ଆଣିଛି। ମାନେ 90 ଟଙ୍କାରେ କିଲେ କର୍ଣ୍ଣଫ୍ଲାୱାର ଖୋଲା। ଦିଅ ଲେମ୍ବୁ ଚୁପୁଡ଼, ସେ ଲେମ୍ବୁ ଚୁପୁଡ଼, ଲେମ୍ବୁ ଚୁପୁଡ଼।
କାହିଁ ଏମିତି ହଉଛୁ ଦେଖା କହିଲୁ?
ପଇସା ଗୁରା ଅଯଥା କାହିଁ ନଷ୍ଟ କରୁଛ ଭାଇ? ଅଧିକ ଅଛି ମତେ ଦେଇଦଉନ। ଏ ଦେଖ ପ୍ରଫେସନାଲ, ଅଣ୍ଡା ପଡ଼ିଲା, ଲେମ୍ବୁ ପଡ଼ିଲା, ଆଉ ପ୍ରଫେସନାଲ ମୁଁ ହେଇ ନା ନା ନା, ସେ ଫାଳେ ଥାଉ, ସେତିକି ଥାଉ।
ଏଇଟା ପକେଇଦେବି। କାଇଁ? ଆବେ ପକେଇଦେ, ଗୋଟାଏ ଭଲ ଲାଗିବ।
ନୋ ନୋ ନୋ, ଅଣ୍ଡା ଲେମ୍ବୁ ପଡ଼ିଲା।
ଆବେ ଟିକେ ଦବିଯିବ ଜଲ୍ଦି, ଭଲ ଲାଗିବ।
ବିକାଶ ଦା, ତମ ଦାମିକିଆ କର୍ଣ୍ଣଫ୍ଲାୱାର ଖୋଲ,
ତମ ହାତରୁ ଖୋଲା ହଉ,
ଆମକୁ ଦିଅ ଦାମିକିଆ କର୍ଣ୍ଣଫ୍ଲାୱାର।
ଦାମୀ ଲୋକଙ୍କ ପାଇଁ ଦାମିକିଆ କର୍ଣ୍ଣଫ୍ଲାୱାର ଆସେ।
ଖୋଲା ହଉ ତମ ହାତରୁ।
ତ ତମ ହାତରୁ ଖୋଲା ହବ, ତମରି ହାତରୁ ପଡ଼ିବ ଦାମୀ। ଟୋଟାଲ ଦେ, ସେତିକି କିଛି ହବନି।
କାହିଁ ଏମିତି ହଉଛୁ?
କି କାମ ତୋର ବିକାଶ।
ଆବେ ଅଧିକା ହେଇଯିବ ବେ।
ହା, କଣଟା ଜାଣିଛ, କ୍ରିସ୍ପି ଲାଗିବ।
ହଉ।
ଆଉ ଗୋଟେ ଡିମ୍ବ ଛାଡ଼ିଦବା ତା ଭିତରେ, ବାସ୍। ଆଉ କର୍ଣ୍ଣଫ୍ଲାୱାର ଆଣ।
ହୁଁ, ସେତିକି ଅଛି, ଗୋଳେଇ ସାର, ତାପରେ ଦେଖିବା।
ହେଇଯିବ ବେ।
ନା ମ, ଆଉ ଗୋଟେ ଦରକାର।
ଆରେ ହେଇଯିବ ବା କହୁଛି, ମୁଁ ବା କହୁଛି ହେଇଯିବ।
ହବନି ବା କହୁଛି, ଆଉ ଗୋଟେ ଦରକାର। କହୁଛି ହବନି, ଆଉ ଗୋଟେ ଦରକାର। ଏଇଟା କଣ 100 ଗ୍ରାମ କର୍ଣ୍ଣଫ୍ଲାୱାର କଣ 2 କିଲୋ ଚିକେନ ପାଇଁ କିଛି ନୁହଁ। ଆଉ ଗୋଟେ 100 ଗ୍ରାମ ପଡ଼ିବ। ୱାର୍ଲଡ କପ୍ ଚିକେନ ପକୋଡ଼ାର ଏଥିରେ ମାନେ 60 ଟଙ୍କାର କର୍ଣ୍ଣଫ୍ଲାୱାର। ଭାଇ ମୋ ଆତ୍ମା କାନ୍ଦୁଛି, ବିଶ୍ୱାସ କରନ୍ତୁ, ମୋ ଆତ୍ମା କାନ୍ଦୁଛି।
ସେ ଦୋକାନୀ ବେଶୀ ପଇସା ନେଇଗଲା, MRP ଯାହା ସେଇଆ ନେଇଗଲା।
ହଁ ବା, କି କାମ।
ତା ଦୋକାନଟା କୋଉଠି କହିଲା?
ଏଇଟା ହଉଛି ଆମର ସ୍ପେସିଆଲ ଚିକେନ ପକୋଡ଼ା, ଦେଖିପାରୁଥିବେ। ହଉ, ତ ଏତିକି ଅବିକା ଗୋଳା ହେଲା। ରଶ୍ମି, ଅଦା ରସୁଣ ପେଷ୍ଟ ତମେ ଯଦି ଏଇ ଜନ୍ମରେ ଆଣିପାରିବ ତାହେଲେ ଆଣିକି ମତେ ଦିଅ।
ରସୁଣ ପେଷ୍ଟ।
ଅଦା ରସୁଣ ଲଙ୍କା ଛେଚା
ରସୁଣ କଣ ଚୋପା ସହ ଛେଚିଦେବୁ?
ଚୋପା ସହ ଛେଚି ଦିଅ, କିଛି ନାହିଁ ଅସୁବିଧା, ତମେ ଖାଇବ ଚୋପା। ଏଇ ହଉଛି କଥା।
ତୁ ଗୋଟେ କହ, ଚୋପା ସହ ଛେଚିବେ ନା?
ଆଉ ଚୋପା ସହ ଛେଚି ଦିଅ,
ମୋ ପାଟିରେ ବାହାରିବ।
ଅଦା କାଇଁ?
ମୋ ପାଟିରେ ବାଜିବ ତମ ମୋ
ଅଦା କାଇଁ? ଅଦା କାଇଁ?
ଅଦା କଣ ହବ, ଖାଲି ରସୁଣ ଦିଅ, ଲଙ୍କା ଦିଅ। ତ ଏଇ ଆମର ହେଇଗଲା ମ୍ୟାରିନେସନ।
ଲଙ୍କା କାଇଁ? ଏବେ ଲଙ୍କା କାଇଁ?
ଆରେ ତମେ ଆଜି ଆଣିବ ରସୁଣ।
ଏ
ଏ ସୁରଜ, ଏଇ 7 ଓଭରରେ 3ଟା 47।
ସ୍ମିଥ ପଳେଇଲା, ସ୍ମିଥ ପଳେଇଲା।
ତ ସାଙ୍ଗମାନେ, ଏଇଠି ଆମେ ଅଦା ରସୁଣ ଗ୍ରାଇଣ୍ଡରିଂ ତ କରିପାରିଲୁନି, ସେଇଟା କୁଡ଼ିଆ କାମ କଲୁ। ଏଇଟା ଛେଚରିଂଟା କରୁଛୁ, ଏଇଟା ବେଶୀ ବେଶୀ ପରିଶ୍ରମ।
ଅଦା ରସୁଣ ଅଛି ତା ଭିତରେ,
ଅଦା ରସୁଣ ନୁହଁ, କ'ଣ ଏଇଟା କ'ଣ ତାକୁ ସେ ନାଲିଆ ନମ୍ବର କଞ୍ଚା ଲଙ୍କା,
ରସୁଣ ଲଙ୍କା
ଗ୍ରୀନ୍ ଚିଲି।
Green chillies.
ଦେଖାଅ ଜଲ୍ଦି ମ।
ଶଳା ଅସର ଫସର କୁଟି ହେଇଯାଇଥିବେ।
ୱାର୍ଲଡ କପ୍ ଚିକେନ ପକୋଡ଼ା ହବ, ଜଲ୍ଦି ଦିଅ, ୱାର୍ଲଡ କପ୍ ଜିତିବା ଆଜି। କଣ ଏତିକି? ଆରେ ହାତ ପୁରେଇ ବାହାର କରୁନ, ଦି ଆଙ୍ଗୁଠିରେ ପୁରେଇ ଦିଅ, ଏମିତି ଏମିତି କରି ବାହାର କର। ଆରେ ହସୁଛ କଣ? ଆରେ ତା ଦିଟା ଆଙ୍ଗୁଠିରୁ ଅଧିକ ଆଙ୍ଗୁଠି ପଶିବ।
ତିନିଟା
ହଁ, ତିନିଟା ପୁରେଇ ଦେଲ।
ବଡ଼
ଇସି,
ଏକ୍ସପିରିଏନ୍ସ ଅଛି ସେଇ ଭିତରେ। ଆଉ ଛୋଟିଆ ଜାଗାଟା ମୁଁ ହେଲେ ଦିଟା ଆଙ୍ଗୁଠି, ମୋର ଦିଟା ଆଙ୍ଗୁଠି ପଶିଗଲେ ହେଇଯିବ। ଦେଖିଲ?
ନାଇଁ, ପୁରା।
ପୁରା।
ଆଉ ଛାଡ଼ ଛାଡ଼ ଛାଡ଼। ତ ଫେମସ୍ ୱାର୍ଲଡ କପ୍ ଚିକେନ ପକୋଡ଼ା ଆମର ରେଡି। હવે ତାକୁ ବଢ଼ିଆ ସେ ଗୋଳେଇ ଦେବା, ଗୋଳେଇ ଦେଇ ମ୍ୟାରିନେସନ ପାଇଁ ଛାଡ଼ିଦେବା, ତାପରେ ଛାଣିଦେବା। ବିନା କଲର, ବିନା ଇଏ କିଛି ପଡ଼ିବନି, ପୁରା ରଡ଼। ହଉ, ତମେ ବନ୍ଦ କର, ଚାଲ। ଏଇଟା ଯଦି ଫାଟିଲା ତାହେଲେ ଇଣ୍ଡିଆ ଜିତିବ।
ଇଏ ଆଗରୁ
ଏଇଟା ଯଦି ଫାଟିଲା ତାହେଲେ ଇଣ୍ଡିଆ ଜିତିବ। ଏଇଟା ଯଦି ନ ଫାଟିଲା ତାହେଲେ ଇଣ୍ଡିଆ ହାରିବ। ଦେଖିବା କ'ଣ ହଉଛି, ଦେଖିବା କ'ଣ ହଉଛି। ଏଇଟା ଯଦି ଫାଟିବ ଇଣ୍ଡିଆ ତ ଜିତିବ। ଆଉ ଫାଟିଲା, ଫାଟିଲା, ଇଣ୍ଡିଆ ଜିତିବ। ଆଉ ୱିକେଟ୍ ଖୁସିରେ ଟିକେ ବାଣ ଆମେ ଫୁଟେଇ ଦଉଛୁ, ଆଉ କ'ଣ କରିବା। ଓ 19 ଓଭରରେ 100 ରନ୍ ହେଇଗଲାଣି। ଆଉ ଅଛି 30 ଓଭର, 31 ଓଭର, ରନ୍ ଦରକାର ମାତ୍ର 140। ପକୋଡ଼ା ଯାଉ ଛାଣିବି, ଆଉ ଫିଲ୍ମ ମ୍ୟାଚ୍ ଆଉ ଦେଖିବି। ଶୁଣ, ସାର୍ଟଟା ଓହ୍ଲେଇ ଦିଅ, ଆଉ କାହିଁ ପିନ୍ଧୁଛ? ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଦିଲ ହୋପ ଅଛି, ଦିଲ ହିନ୍ଦୁସ୍ତାନୀ ହୋପ ଅଛି।
ଦିଲ୍ଲୀ ହିନ୍ଦୁସ୍ତାନୀ କ'ଣ
ସରି, ମନ ବହୁତ ଦୁଃଖ ଭାଇ।
ବାଣ ଚାରିଟା ଅଛି,
ତୁ ଶଳା ବାଣ ଫୁଟଉତା ଖାଲି। ଇଏ କେବଳ ବାଣ ଫୁଟେଇବାକୁ ଆଇଥିଲା, ଇଏ ଖାଲି ବାଣ ଫୁଟଉଛି। ଇଣ୍ଡିଆ ସେପଟରେ ଗଲାଣି ଭିତରେ।
ଚାରିଟା ରଖିଯିବା, ଜିତିଗଲେ।
ଜିତିଗଲେ ଫୁଟେଇବା, ଠିକ ଅଛି।
ଅଛି ଚାରିଟା ବାଣ ମାନେ ଜିତିବ।
ହେ ପ୍ରଭୁ ଦେଖା ଦେ, ଗୋଟେ ମନ୍ତ୍ର ଫନ୍ତ୍ର କ'ଣ ଗୋଟେ ପଢ଼।
ଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ସେ ଏଟା ଅମ୍ବାନୀ ପଢିଲା ହବ।
ତ ଇଣ୍ଡିଆର ଅବସ୍ଥା ଯାହା ହେଲାଣି ଆପଣମାନେ ଜାଣିପାରୁଥିବେ, ମୁଁ ବି ଜାଣିପାରୁଛି।
ଆମକୁ ଫ୍ରିଡମ୍ ଦରକାର ସେଥିପାଇଁ।
ଆମକୁ ସେଥିପାଇଁ ଫର୍ଚୁନ୍ ଅଛି, ଆମକୁ ଟିକେ ଭଲ ଫର୍ଚୁନ୍ ଦରକାର ତାକି ଆମ ଟିମ୍ଟା ଜିତୁ।
ତ ଫର୍ଚୁନ୍ ଟିକେ ଢାଳିଦବା ଆଉ
ତମ ଫର୍ଚୁନକୁ ପୋଡ଼ିଦବ, କ'ଣ ତମ ଟିମ୍ ଜିତିବ?
ଫର୍ଚୁନ୍ ପୋଡ଼ା ହେଲା ଆଉ। ତ ଫାଇନାଲି ସେ ଯୋଉ ଆଇକନିକ୍ ଷ୍ଟେପ୍ ଯୋଉଟାକି ଓଡ଼ିଆ ଭାଇନାଙ୍କର ମୋର କରୁଥିଲୁ, ରଶ୍ମି ଭାଇର ମୋର କରି ଯୋଉ ଏଇ ଯୋଉ ଷ୍ଟେପ୍ଟା, ତ ମାନେ ଏମିତି ଗୋଟେ ଉପରେ ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ ହେଲା। ତ ସେ ଯୋଉ ଷ୍ଟେପ୍ଟା ଆମେ ଏବେ କରିବାକୁ ଯାଉଛୁ,
ପାଟିରେ ପକଉଛି।
ଇଣ୍ଡିଆ ଜିତିଲା ପରେ ଆମେ ଏ ଡ୍ୟାନ୍ସଟା କରିବୁ। ହେଲା, ରେଡି କର। ଆରେ ଗୀତଟା ପ୍ଲେ ମାର। ମୁଁ ଡ୍ୟାନ୍ସକୁ ପୁଣି
ବିକାଶ,
ରେଡି ରେଡି।
ରେଡି। ଏ ଯୋଉ ଷ୍ଟେପ୍ଟା ହବାକୁ ଯାଉଛି ଏଇଟା ବହୁତ ଡେଞ୍ଜର ଷ୍ଟେପ୍।
ଆରେ ସେ କରେଇ ଗଳି ପଡିବ।
ଭାଇ,
ବିକାଶ ଫେରାର।
ବିକାଶ ଫେରାର ହେଇଯାଇଛି।
ସେଟା କମେଇ ଦେ।
कृपया घर पे कोशिश मत कीजिए।
ତ do not try this at home, କାରଣ ଲଙ୍କା ଗୁଡ଼ାକ ଆମେ ଛଡ଼େଇ ନଉ। ଏ ହେ, ଏ ହେ ଭାଇ, ଭିଟାମିନ୍ ଭାଇ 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 ଭାଇ, ଆବେ ହେ, ଏଇଟା କ'ଣ ଆଣିଛ?
वाइटामिन
ଭିଟାମିନ୍ ବାହାରୁ ନାହାନ୍ତି ଏଥିରେ। ରଶ୍ମି ଭାଇ, ଗୋଟେ ଅଲଗା ଡାଲଚୁଟୁ ଆଣ, ନହେଲେ ଗୋଟେ ରଶ୍ମି ଗୋଟେ ଇଏ ଆଣିଲ,
କଣ
ନାଇଁ।
କ'ଣ କହିଲ ଗୋଟେ, ଆରେ ଖଡ଼ିକା ଆଣ, ପିଠା ଖଡ଼ିକା ଆଣ, ଯାଅ ବେକାରୀ ପିଠା ଖଡ଼ିକା ନେଇକି ଆଇଲୁ।
କଣ ହେଇଛି?
ଆରେ ଭିଟାମିନ୍ ବାହାରୁ ନାହାନ୍ତି ଏଥିରେ ନା।
ବାହାରିଲା ପା।
ହଁ, ହେଲା, ବାହାରିଗଲା, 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 ବାହାରିଗଲା।
ଭିଟାମିନ୍ ପଇଲେ କେମିତି ତାର ଭିତରେ? ତୁମେ କାଇଁ ଲାଇଟଟା ଦେଖାଉଛ ସେମିତି?
ହଁ, କର କର।
ତ do not try this step at home.
Try this.
ଏଇଟା ହେଉଛି ଲଙ୍କା ଆଉ ରସୁଣ ଆମର ଚଟଣି ପାଇଁ। When boys cook at home. ରାଜା କହିଲା।
ଫୁଟିବ ତ କୋଇଲା ଛଡେଇ ଦବ।
ତ ଏଗୁଡ଼ା ଖାଲି ଟିକେ ଜଷ୍ଟ ଟିକେ ଟିକେ ହବ, ହବା ମାତ୍ରକେ ଆକୁ ବାହାର କରିବା, ବାହାର କରିକି ଆକୁ ଗାର୍ଡେନିଂ କରିଦବା। ଏଇଟା ହଉଛି ଆମର ସୂର୍ଯ୍ୟନାଙ୍କ special world cup chicken pakora. ଆସନ୍ତୁ ଆସନ୍ତୁ, ଆମ ଚିକେନଟା ମ୍ୟାରିନେସନ ହେଇକି ବହୁତ ସମୟ ହେଲାଣି ଅଛି।
ଆଉ ଜାଲଟା ଦଉନ, ଜାଲଟା ଦିଅ।
କ'ଣ ହେଇଛି? ଏ ଜାଳଟା ଦିଅ। ଆଉ ତମେ ଦଉନ, ତମେ ଅନେଇଛ କାହାକୁ? ତମେ ଦେଇଦବ ନା ଆଉ, ମୌକା ଅଛି ମାନେ ଦେଇଦବ, ରହିବନି।
ଓ, ଆଉ ଗୋଟେ, ନା ନା, ସେଟା ରସୁଣ ଚୋପା।
ଆମର ପୁରା ମ୍ୟାଗ୍ନେଟ ହେଇଯାଇଛି, କିଛିଟା ଭିଟାମିନ୍ ବି ପଡ଼ିଯାଉଛନ୍ତି। ଅବିକା ଆମର ପକୋଡ଼ା ଛଣା ହେଇଯିବ।
ହଁ ଭାଇ, ନଟ ଭାଇ ଫ୍ରମ୍ OLX।
First copy ନଟ ଭାଇ,
ବାସ୍ନାଟା ତ ଭଲ ଆଇଲା।
ବାସ୍ନା ଭାଇ କରିଛି ମାନେ ବୁଝିପାରୁନ ବୋଧେ। ହଁ,
ଭଲ ଲାଗିବ ନାହିଁ।
ସୂର୍ଯ୍ୟନାଙ୍କ ସ୍ପେଶାଲ, ଯାହା ନାଗିବ ଖାଇବ।
ଆଉ ଟିକେ ଜାଳ କମାଅ, ଜାଳ କମାଅ। ଆରେ ସେଟା କ୍ରିସ୍ପି କେମିତି ହବ? ସେ ତ ଜଳିଯିବ କୋଟିଂଟା।
ଜଳୁ ଖାଇବ।
ମ୍ୟାଚ୍ ଆମେ ଜାଣିକି ଦେଖୁନୁ, ତାକି ଖୋଲିଦେଲା ବେଳକୁ ଗୋଟେ କିଛି ମିରାକିଲ୍ ହେଇଯାଇଥିବ, କିନ୍ତୁ କିଛି ହେଇପାରିବନି। 173ରେ ସେଇ ତିନିଟା, ଟ୍ରାଭିସ୍ ହେଡ୍ 88 ବଲ୍ 88। ତ ସେଇ ଦୁଃଖରେ ଆମେ ଚିକେନ ପକୋଡ଼ା ଖାଇଦେବା, ଆଉ କ'ଣ କରିବା। ଦେଖନ୍ତୁ ପକୋଡ଼ାର କଲର୍, ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି, ପୋକ ବି ଉଡ଼ିଲେଣି।
ପୋକ ଉଡ଼ିଲେଣି, ମୁଁ ବନ୍ଦ କରୁଛି।
ଦେଖା ଟିକେ ଏମିତି ଦେଖେଇବ ନା।
ବାह।
ଆମ ଚିକେନ ପକୋଡ଼ାଟା ପୁରା 90% ରେଡ଼ି। ଆଉ କିଛି ଟାଇମ୍ ଟିକେ ହେବ, କାରଣ ଯେହେତୁ ଆମେ ବୋନଲେସ୍ ପିସ୍ ଆଣିଛୁ ତ ତାକୁ ଟିକେ ବେଶୀ ସମୟ ପାଇଁ କରିବାକୁ ପଡ଼ୁଛି। ତ ହେଇ ଆସିଲାଣି ପାଖାପାଖି। ଆଉ colourless, odourless, tasteless chicken pakora. Pakora ପୁରା ରେଡ଼ି। ତା ଉପରେ ଟିକେ ଚାଟ୍ ମସଲା ପଡ଼ିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଚାଟ୍ ମସଲା ପଡ଼ିଲା। ଅବିକା ସମସ୍ତଙ୍କ ପ୍ଲେଟ୍କୁ ଟ୍ରାନ୍ସଫର୍ ହେଇଯିବ। ଏଠି ଆମର ଇକ୍ୱାଲି ଆମେ ଡିଭାଇଡ଼ କରିବା। ଦିଅ ବିକାଶ ବାବୁ। ବିକାଶ ବାବୁଙ୍କର ଗୋଟାଏ ଅଛି, କାରଣ ଫାଷ୍ଟ ବ୍ୟାଚ୍ ଛଣା ସରିଛି, ସେ ଖାଇସାରିଲେଣି। ବିକାଶ, ତ ପ୍ଲେଟ୍ଟା ଦେ। ତ ଏଇ ହେଉଛି ଆମର ଚିକେନ ପକୋଡ଼ା, ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କୁ ଦେଇ ଦେଇ ମୁଁ ମୋର ଆରାମସେ ଖାଇବି ଲାଷ୍ଟକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମ୍ୟାଚ୍ର ଅବସ୍ଥା, ଆମେ ହାରିଗଲୁ। ଆଉ ଆମର ପକୋଡ଼ା ଛଣା ଭିତରେ, ମାନେ ପକୋଡ଼ା ମ୍ୟାରିନେସନ୍ ଛଣା ଭିତରେ ଇଣ୍ଡିଆ ହାରିଗଲା। ନେକ୍ସଟ ଟାଇମ୍ ଠାରୁ ମୁଁ ଖାଲି ଗୋଟାଏ କଥା କହିବି କି ଆମକୁ ଏ ହୋପ୍ଟା ଜମା ଦିଅ ହିଁ ନାହିଁ। ମାନେ ଆମେ ବି ମୂର୍ଖ, ଆମେ ବି ଆଟଲିଷ୍ଟ ମାନେ ବୁଝିବା କଥା କି ସିଏ ସେଇ ଜିନିଷ 12 ବର୍ଷ ହେଲାଣି ସେଇ ଜିନିଷ ଚାଲିଛି।
ଜିତି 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 ଫାଇନାଲରେ ଠୁସ୍, ଜିତି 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 ସେମିଫାଇନାଲରେ ଠୁସ୍। ତ ଆମେ ବି କାହିଁ ଏତେ ମାନେ ଆଶା ରଖିକି ବସୁଛୁ, ମୁଁ ବି କିଛି ବୁଝିପାରୁନାହିଁ। କିନ୍ତୁ ଯେହେତୁ ମାନେ କ'ଣ ଆମ ଦେଶ, ଆମ ପ୍ଲେୟାର ଯେମିତି ଫାଷ୍ଟ ଲଭ୍କୁ ଭୁଲିବ ନାହିଁ, ସେଥିପାଇଁ ଆମ ଦେଶକୁ କ'ଣ ଆମେ କେବେ ଭୁଲିପାରିବା? କେବେ ଭୁଲିପାରିବା। ତ ସେଇଥିପାଇଁ ଆମର ଗୋଟେ ଇମୋସନାଲ ଆଟାଚମେଣ୍ଟ, ଗୋଟେ ବଣ୍ଡିଙ୍ଗ ଅଛି କି ନାଇଁ କେବେ ନା କେବେ ଆମେ ଜିତିବୁ। ସେଇ 2011ରେ ସେ ସବୁ ଭଲ ଖେଳିଥିଲେ, କ'ଣ ସେ ଗୋଟେ ହେଇଥିଲା, ତା ପରଠାରୁ ଆମେ ଆଉ ଦେଖିପାଇଲୁ ନାହିଁ। 12 ବର୍ଷ ହେଇଗଲା, ଅବିକା 16 ବର୍ଷ ହେବାକୁ ଯାଉଛି। କାରଣ 80ଟା ବଲ୍ରେ 36 ହେଇଯିବ। ମାନେ ଆକ୍ଚୁଆଲି ମାନେ ସତରେ ମୁଁ ଭାବିଥିଲି, ମାନେ ଆଗରୁ ଯେଉଁ ଦେଖେଇଲା, ଇଏ ହୋଷ୍ଟ କଲା, ଇଏ ଜିତିଗଲା, ଇଂଲଣ୍ଡ ହୋଷ୍ଟ କଲା, ଇଂଲଣ୍ଡ ଜିତିଗଲା, ଅଷ୍ଟ୍ରେଲିଆ ହୋଷ୍ଟ କଲା, ଅଷ୍ଟ୍ରେଲିଆ ଜିତିଗଲା, ଏଥର ଇଣ୍ଡିଆ ହୋଷ୍ଟ କରୁଛି, ତ ଆମେ ସିଓର ଜିତିବା ହିଁ ଜିତିବା। ମାନେ ମୁଁ ପୁରା ମାଇଣ୍ଡରେ ଆମେ ଜିତିକି ଅଛେ।
ସ୍କ୍ରିପ୍ଟଟା ଭଲ ଲେଖା, ସ୍କ୍ରିପ୍ଟଟା ଭଲ ଲେଖା।
ହଁ, ସ୍କ୍ରିପ୍ଟଟା ଭଲ ଲେଖା ହେଇନି, ଉପର ବାଲା ସ୍କ୍ରିପ୍ଟ ଠିକ୍ ଲେଖି ନାହିଁ, ଭୁଲ ଲେଖିଦେଇଛି। ତତେ ମନା କରୁଛି ତୁ ମ୍ୟାଚ୍ ଦେଖ ନା, ତୁ ମ୍ୟାଚ୍ ଦେଖିଲୁ ବୋଲି ଆମେ ହାରିଲେ।
ମ୍ୟାଚ୍ ଯେପର୍ଯ୍ୟନ୍ତ ନ ଜିତିଛ କିଛି ବି ମାନେ ସେମିତି ପାଟି କରିବା କଥା ନୁହଁ।
ଏ କ'ଣ କହିବୁ, କ'ଣ କହିବୁ ରାହୁଲ?
ପକୋଡ଼ାଟା ଭଲ ହେଇଛି।
ଆମ ଦେଶ, ଆମ ଖେଳ, ଆମ ଖେଳାଳି।
ବୁଢ଼ ହଉଛୁ କ'ଣ ପାଇଁ?
9ଟା ମ୍ୟାଚ୍ ଜିତି ସାରିଲା ପରେ ଯଦି ଗୋଟାଏ ହାରିଲେ
ଗୋଟାଏ ହାରିଲେ ଛାଡ଼ିଦେବା ଆଉ କ'ଣ, ମେନ୍ ମ୍ୟାଚ୍ଟା ଯଦି ହାରିଗଲେ ହାରିଗଲେ ଆଉ ଛାଡ଼। ଦେଖିଲେ ଆଣ ଚଟଣିଟା ଆଣ।
ତାପରେ ପୁଣି ରୋହିତ ଶର୍ମା ରିଟାୟାର୍ଡ।
ତାପରେ ରୋହିତ ଶର୍ମା ରିଟାୟାର୍ଡ କରିବ, ସମସ୍ତେ ଯିବେ, ହଉ ଛାଡ଼, ଆଉ ଦେଖିବା ନାହିଁ। ଆଉ ଇଣ୍ଡିଆର ଏ ଅବସ୍ଥା ଦୁଃଖରେ ମୁଁ ଆଉ ପକୋଡ଼ାକୁ ଦେଖି ନାହିଁ।
କଣ ହବ, କଣ ହବ, କଣ
ତ ପକୋଡ଼ା ସେ ଟିକେ ଟିକେ ଲାଗିଯାଇଛି, ମାନେ ବିଶ୍ୱାସ କରନ୍ତୁ ନା ଛାଣିବାର ଆଉ ଇଚ୍ଛାଟା ଅଛି ନା ଖାଇବାର ଆଉ ଇଚ୍ଛା ଅଛି, ମାନେ
ମାନେ ଇଣ୍ଡିଆକୁ ଏଇନା ଗୋଟେ ମିରାକିଲ ହିଁ ବଞ୍ଚେଇ ପାରିବ।
ଆଉ ବଞ୍ଚେ ମାନେ ତମେ ମିରାକିଲ କଥା ଭାବୁଛ ବି?
ମାନେ ସିଏ ଯଦି ସ୍ୱାମୀ ଆଇଲା ଧରଧାର ଧରଧାର ପାଞ୍ଚଟା ନେଇ
ହଁ, ଆଉ ସେତେବେଳକୁ ସ୍ୱାମୀ ଆଉ ନାହିଁ। ଆଉ ମାନେ ତମେ ଲିଗ୍ ମ୍ୟାଚ୍ରେ ହାରିଗଲଣି, 5ଟା ଖଣ୍ଡେ ହାରିଲନି, 4ଟା ଖଣ୍ଡେ ହାରି ଯାଇଥାନ୍ତ, ଆମେ ଗୋଟେ ଆଟଲିଷ୍ଟ ଜାଣିଥାନ୍ତୁ କି ଏମିତି ହାରନ୍ତି। କିନ୍ତୁ ମାନେ ଏମିତି ହାରିବ, ମାନେ ୱାର୍ଲଡ କପ୍ରେ ହାରିବ, ହାରିବା ଚିକେନ ପକୋଡ଼ା।
ଏମିତି ହାରନ୍ତି?
ମାନେ ସବୁ ଭିତରେ ମାନେ ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, ମାନେ ଆମେ କେହି କିଛି କହିପାରୁନୁ। କିନ୍ତୁ ଆମେ ଯୋଉ ମାନେ ମାହୋଲରେ ଥିଲୁ, ଅବିକା ସମସ୍ତେ ଚୁପ୍, ଅବିକା ସମସ୍ତେ ଚୁପ୍ ହେଇଯାଉ, କେହି କିଛି ନାହିଁ, ଖାଇବାକୁ ବି ଇଚ୍ଛା ନାହିଁ।
ଲୋକ ବାଣ ଫୁଟେଇ
ଲୋକ ତାଙ୍କର ଯିଏ ଯାହା ବାଣ ଫୁଟେଇବା କଥା, ଆମେ ବି ସେ ଆଗରୁ ଫୁଟେଇ ଦେଇଥିଲୁ, ଆମେ ଜାଣିଥିଲୁ ସିଚୁଏସନ୍। ନା ବିକାଶ ବାବୁ, କ'ଣ କହୁଛ?
ମ୍ୟାଚ୍ ହାରିବାଟା ଦୁଃଖ ନୁହଁ।
ଆଉ
ଆମ ଦେଶ, ଆମ ଦଳ, ଆମ ଖେଳ। ପ୍ୟାଟ୍ କମିନ୍ସ ଯେଉଁ କହିଥିଲା ଆମେ ଖେଳିକି ଇଣ୍ଡିଆର ଫ୍ୟାନ୍ସ ମାନଙ୍କୁ ଚୁପ୍ କରାଇଦେବୁ, ଏମିତି ଖେଳିବୁ ଆମେ, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେବ, ଇଣ୍ଡିଆର ସମସ୍ତ ଫ୍ୟାନ୍ ମାନଙ୍କୁ ଚୁପ୍ କରାଇଦେବୁ, ଏମିତି ଖେଳିବୁ, ସେଇଟା ସବୁଠୁ ବଡ଼ ଦୁଃଖ ଲାଗୁଛି।
ମାନେ କାରଣ ସିଏ ଜାଣିଛି କି ଯେହେତୁ ଇଣ୍ଡିଆରେ ମ୍ୟାଚ୍ ହେଉଛି, ତ ସବୁତିକ ଫ୍ୟାନ୍ ଆଖି ବୁଜି ଇଣ୍ଡିଆକୁ ସପୋର୍ଟ କରିବେ। ସେଇଥିପାଇଁ ସେ ଗୋଟେ ଚ୍ୟାଲେଞ୍ଜ ମାରି କହିଥିଲା କି ମୁଁ ଇଣ୍ଡିଆ ଫ୍ୟାନ୍ସ ମାନଙ୍କୁ ଚୁପ୍ କରେଇଦେବି। ତ ସିଏ ଚୁପ୍ କରେଇଦେଲା, ସେ ଯାହା କହିଥିଲା ସେୟା କରେଇକି ଦେଖେଇଦେଲା। ସିଏ ଜାଣିଛନ୍ତି ସେମାନେ ସପୋର୍ଟ ପାଇବେନି, ତ ସେ ସେଇ ମାଇଣ୍ଡ ସେଟ୍ରେ ଓହ୍ଲେଇଲେ କି ଆମେ ଏଠି ସପୋର୍ଟ ପାଇବୁ ନାହିଁ, ତ ଆମେ ସେଇ ଅନୁସାରେ ଖେଳିବୁ ଆଉ କ'ଣ। ଆଉ ଏମାନେ ଦେଖିଲେ ଆମର ତ ଆମର ଷ୍ଟାଡିୟମ ଆମର, ଜାଗା ଆମର, ସବୁ ଆମର,
64 ବଲ୍ 20 ରନ୍।
ୱାର୍ଲଡ କପ୍ ତାଙ୍କର, 64 ବଲ୍ରେ 20 ରନ୍, ୱାର୍ଲଡ କପ୍ ତାଙ୍କର। ତ ସେମିତି ଯଦି ଦେଖିବା, ଅଷ୍ଟ୍ରେଲିଆର ଅସ୍ତିତ୍ୱ ନଥିଲା, ମାନେ ଏଇ ୱାର୍ଲଡ କପ୍ରେ ସ୍ପେସିଆଲି କୋଉଠି ଥିଲା, କେମିତି କ'ଣ ଆସି, ମାନେ ଆକ୍ଚୁଆଲ ଯଦି ଆମେ ଦେଖିବା ମାନେ ଷ୍ଟ୍ରଗଲ୍, ତାହେଲେ ସେମାନେ କରିକି ଆସିଲେ। ମାନେ ମ୍ୟାଚ୍ ତ ଆମେ ହାରିଲେ ସେଇଠି ଯୋଉଠି ଆମର ସାଉଥ ଆଫ୍ରିକା ଯେତେବେଳେ ହରେଇ ପାଇଲାନି, ସେଠି ତ ଆମେ ମ୍ୟାଚ୍ ହାରିଗଲୁ।
ମୁଁ ଯାଇଛି
ବାକି ବହୁତ କିଛି ଇଚ୍ଛା ଥିଲା କି ବହୁତ କିଛି କରିପାରିବା, ତଥାପି ହୋପ୍ସ ଥିଲା, ସବୁ ଥିଲା, କିଛି ହେଇପାରିଲାନି। ମାନେ ମୁଁ କହିବା କଥା କି ଆମେ ଯଦି ଉମ୍ମିଦ କରିବୁନି, ମାନେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଆମର, ସବୁଠାରୁ ଭଲ ବୋଲର ଆମର, ମାନେ କ'ଣ ନାହିଁ ଆମ ପାଖରେ, ତା ଦେହରେ ବି ଆମେ ମ୍ୟାଚ୍ ହାରିଗଲୁ। ମାନେ 9ଟା ଜିତ୍ ପରେ ଯୋଉ ହାରଟା ମାନେ ପୁରା ବାଧିଲା।
ଏ ହାର ମାନେ ଏମିତି ହାର, ଫାଇନାଲ ହାର।
ଗାଣ୍ଡରେ।
ତ ଘରକୁ ଆଉ ଯାଇ କିଛି କରିବାନି, ଏଇଠି ହିଁ ରାପ୍ ଅପ୍ କରୁଛି। ମାନେ କରି ହଉନାହିଁ କିଛି। 12 ବର୍ଷର ଅପେକ୍ଷା, 12 ବର୍ଷ ମାନେ ସବୁ ସରିଗଲା, ମାନେ ସବୁ ସରିଗଲା।
ଆଉ ହବ ବି ନାହିଁ।
ମାନେ ନା ଆଉ ମାନେ କେତେ ପ୍ଲେୟାର ଖେଳିବେ ବି ନାହିଁ ଆଗକୁ।
ମାନେ ବହୁତ ପ୍ଲେୟାର ଆଗକୁ ଖେଳିବେ ବି ନାହିଁ।
ମାନେ ଆମର ଯିଏ ସବୁ ଆଇଡିଆଲ, ଆମର ଯିଏ ସବୁ ଲେଜେଣ୍ଡ ମାନେ ଥିଲେ, ଆଉ ୱାର୍ଲଡ କପ୍ ନଥିବେ। ଯିଏ ବି ଥିବେ ସିଏ ସେଇ ଫର୍ମରେ ନଥିବେ। ଚାଲି ଯାଇକି
ବହୁତ ରୋକିବାକୁ ଚେଷ୍ଟା କରୁଛି, କିନ୍ତୁ
ଏ ଆଣ ଫୁଟେଇଦବା ଗମ୍ ମେ।
ମାନେ ଆରଥରକ ଆମର 2027 ବେଳକୁ ଆମ କ୍ୟାପ୍ଟେନ୍ ବି ଆମ କ୍ୟାପ୍ଟେନ୍ ନଥିବ। ବିରାଟ କୋହଲି ଥାଇପାରେ, ନ ବି ଥାଇପାରେ, ମାନେ କିଛି ଆଉ ସେଭଳିଆ ରହିବନି।
ଆଉ କେହି ନଥିବେ ସେମିତି। ବୁମରା ବି ଆଉ ବୋଲିଂ କରୁନଥିବ କି ଥିବ ସେମିତି, ସେ ଫର୍ମ ଆଉ ନଥିବ କାହାର।
ମାନେ ସବୁ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଯେତେବେଳେ ମାନେ ଘରକୁ ଯିବେ ଗୋଟେ ଲୋକ, ମାନେ ଏଇ ଯୋଉ ସମସ୍ତେ ଖଟିରେ ଥିବେ, ମ୍ୟାଚ୍ ଦେଖୁଥିବେ, ଘରକୁ ଯିବେ, ମାନେ ଯେତେବେଳେ ସେ ଲୋକଟା ଶୋଇବ ନା ଭାଇ, ନିଦ ହବନି ତାକୁ। ମାନେ ଆଗରୁ ଟିକେ ହାରି ଯାଇଥାନ୍ତା ପଛେ। ମାନେ ରାତି 11:30 ହେଲାଣି, ଷ୍ଟିଲ୍ ମନଟା ଭଲ ଲାଗୁନି। ହଉ ତ ଛାଡ଼ନ୍ତୁ, କାଲି ଆମର ବାଲେଶ୍ୱର ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off with a very heavy heart, Jenababu Vlogs.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।